ନୟାଗଡ଼ ଜିଲ୍ଲାରେ ଜଣାଶୁଣା ସାମ୍ବାଦିକ ତଥା ବରିଷ୍ଠ ସାମ୍ବାଦିକ କିଶୋର ମହାନ୍ତିଙ୍କ ଅକାଳ ବିୟୋଗରେ ସମଗ୍ର ରାଜ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଆଞ୍ଚଳିକ ସାମ୍ବାଦିକ ସଂଘ ତରଫରୁ ଗଭୀର ଶୋକ ସଭା କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗଣିଆରେ ନୂତନ ଭାବେ ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ଅଖିଳ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଉପସଭାପତି ସମୀର କୁମାର ବେହେରା, ସମ୍ପାଦକ ସନ୍ତୋଷ ପ୍ରଧାନ, ସହ ସମ୍ପାଦକ ମନୋରଞ୍ଜନ ମଳିକ, କୋଷାଧ୍ୟକ୍ଷ ଅଜୟ କୁମାର ଲେଙ୍କା, ଉପଦେଷ୍ଟା ଦେବୀପ୍ରସାଦ ଦାସ, ବିଶ୍ୱରଞ୍ଜନ ସେଠୀ, ଅଶୋକ କୁମାର ବେହେରା, ସୁଦାମ ଚରଣ ପରିଡ଼ା, ପ୍ରତାପ କୁମାର ରାଉତ ସମେତ ସମସ୍ତ ସଭ୍ୟ ଉପସ୍ଥିତ ରହି ଗଭୀର ଦୁଃଖ ପ୍ରକାଶ କରିବା ସହିତ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହିତ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ ବୋଲି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ବସୁଧା ମିଡ଼ିଆ।